କୁକୁଡ଼ା ମାଂସର ବଳକା ଅବଶେଷ, କୁକୁଡ଼ା ଯେଉଁ କଟା ହେଉଛି ତାର ବଳକା ଅବଶେଷ ବି ୟା ଦେହରେ। ଓଡ଼ିଶା ଟିମ୍ ତରଫରୁ ଆପଣମାନଙ୍କୁ ନମସ୍କାର। ପାରାଦୀପର ପ୍ରତ୍ୟେକ ଶିଳ୍ପ ସଂସ୍ଥା ଯେଉଁ ପାଣି ଉପରେ ନିର୍ଭର କରୁଥାନ୍ତି, ପିଇବା ପାଣି ଉପରେ, ସେ ହେଉଛି ଏହି ତାଳଦଣ୍ଡା କେନାଲ। ସେ ତାଳଦଣ୍ଡା କେନାଲର ଯେଉଁ ପାଣି ଲୋକମାନଙ୍କ ପେଟକୁ ଯାଉଛି, ତାଳଦଣ୍ଡା କେନାଲର ଅବସ୍ଥା ଏବେ ଦେଖିବା ଆମେ। ଇଏ ଆଜ୍ଞା ଭୂତମୁଣ୍ଡେଇ ପାଖରେ ଆମେ ଅଛୁ। ଦେଖନ୍ତୁ ଆଜ୍ଞା, ମାନେ ଏତେ ବର୍ଜ୍ୟବସ୍ତୁ, ଜରି, ପଲିଥିନ୍, ଆପଣ ଦେଖୁଥିବେ, ବିଶ୍ୱାସ କରିପାରିବେ, ନିଜେ ଆଖିରେ ଦେଖନ୍ତୁ। ପ୍ରଶାସନକୁ ବି ଅନୁରୋଧ, ଦେଖନ୍ତୁ ଆଜ୍ଞା, ଆପଣ କ'ଣ କହିବେ ଏହା ପାଇଁ? ଏଇ ପାଣିରେ ଲୋକ ଗାଧଉଛନ୍ତି। ଏଇଠୁ ନେଇ ପାଣି ପରିଷ୍କାର କରାଯାଇ ପିଇବାକୁ ଛଡ଼ାଯାଉଛି। କିନ୍ତୁ ଏଇ ଯୋଉ ଅବସ୍ଥା ଦେଖନ୍ତୁ, ଇଏ ବର୍ତ୍ତମାନ ଭୂତମୁଣ୍ଡେଇ ବଜାର ଥିବା କେନାଲର ଦୃଶ୍ୟ। ଦେଖନ୍ତୁ ଆଜ୍ଞା, ଇଏ ହେଉଛି ଭୂତମୁଣ୍ଡେଇ ବଜାରର ଦୃଶ୍ୟ। ଏଇ ପାଣି ପ୍ରତ୍ୟେକ ଶିଳ୍ପ ସଂସ୍ଥା ବ୍ୟବହାର କରୁଛନ୍ତି, ସାଧାରଣ ଜନତା ବି ଆଜ୍ଞା ବ୍ୟବହାର କରୁଛନ୍ତି। ଚାଲନ୍ତୁ ଆଗକୁ ଯିବା। ଏ ଦୃଶ୍ୟ ବି ଦେଖନ୍ତୁ, ସେଇ ତାଳଦଣ୍ଡା କେନାଲର। କୁକୁଡ଼ା ମାଂସର ବଳକା ଅବଶେଷ, କୁକୁଡ଼ା ଯେଉଁ କଟା ହେଉଛି ତାର ବଳକା ଅବଶେଷ ବି ୟା ଦେହରେ ମିଶୁଛି। କେତେ ଆମେ ବର୍ତ୍ତମାନ ଚଉମୁହାଣୀ ଟୁ ବାଲଡିଆ କେନାଲ ବନ୍ଧରେ ବାହାରିଲୁ। ଦେଖିବା ଚାଲନ୍ତୁ ସେଠି କେନାଲର କି ଦୃଶ୍ୟ ଅଛି।
ଆମେ ଏ ଭିଡ଼ିଓ ଦେଖାଉଛୁ କେବଳ ଭୂତୁମୁଣ୍ଡେଇ ଠାରୁ ଇଫକୋ ତାଳଦଣ୍ଡା କେନାଲ। ଭାତ ହାଣ୍ଡିରୁ ଗୋଟିଏ ଚିପିଲା ପରେ ଜାଣି ହୁଏ ସବୁ ଭାତ ହେଇଛି କି ନାହିଁ। ସେମିତି ଆମେ ଯେତିକି ବାଟ ଆସିଲୁ, ଆମେ ଜାଣିପାରିଲୁ ପ୍ରତ୍ୟେକ ଦୋକାନ ବଜାରର ଏବଂ କୁକୁଡ଼ା ମାଂସର, ମାନେ କୁକୁଡ଼ା ମାଂସ ଦୋକାନ ବଜାର ସମସ୍ତଙ୍କର ବର୍ଜ୍ୟବସ୍ତୁ ଏଇ ତାଳଦଣ୍ଡା କେନାଲକୁ ପଶୁଛି। ଏବଂ ସେ ଆଜ୍ଞା ପ୍ୟୁରିଫାୟର ଠିକ୍ ସେ ହେଇପାରୁଥିବ କି ନାହିଁ ସନ୍ଦେହ। ଆପଣମାନେ ମତାମତ ଦେବେ, ପ୍ରକୃତରେ ଏ କାର୍ଯ୍ୟ ସବୁ ଠିକ୍
ବି ଜାଣିପାରୁଥିବେ ଆପଣ। ଦେଖନ୍ତୁ ଆଜ୍ଞା, ଏ ଜାଗାଟା ବି ଆପଣ ଭଲସେ ଜାଣିପାରୁଥିବେ। ଏ ଆଜ୍ଞା ଦୋଛକି ସେଇ ଅବସ୍ଥା ଦେଖନ୍ତୁ ଆଜ୍ଞା। ଏ ଆବର୍ଜନା ଯାଉଛି କୁଆଡ଼େ, ଏହାକୁ ତ ଜାଣିଥିବେ, ସାଇନ୍ ବୋର୍ଡ ଅଛି, ଆପଣମାନେ ଜାଣିପାରୁଥିବେ। ଦେଖନ୍ତୁ ଏ ଅବସ୍ଥା ବି ଦେଖନ୍ତୁ ଆଜ୍ଞା, ଦେଖନ୍ତୁ କେତେ ଆଉ ଦୃଶ୍ୟ ଆଜ୍ଞା ଦେଖେଇବୁ, ସେଇ ତ ଏକା ଦୃଶ୍ୟ। ଏଟା ପିପିଏଲ ଯୋଉ ପେଟ୍ରୋଲ ପମ୍ପ ପାଖ ଗେଟ୍। କେତେ ଆଉ ଦୃଶ୍ୟ ଦେଖେଇବୁ ଆଜ୍ଞା। ଇଏ ହେଉଛି ଆଜ୍ଞା ଇଫକୋ ଏସ୍ଆର୍ ଛକର ଦୃଶ୍ୟ। ଆପଣମାନେ ମତାମତ ଦେବେ। ଆଉ ଆଜ୍ଞା କେତେ ଆପଣଙ୍କୁ ଦେଖେଇବୁ, ଯୁଆଡ଼େ ବି ଯିବେ ଏଇ ବିକଳ ଚିତ୍ର ଦେଖିବାକୁ ମିଳିବ ଆପଣଙ୍କୁ। ଆମେ ଏଇଠି ରହୁଛୁ, ମତାମତ ଅପେକ୍ଷାରେ ଆପଣଙ୍କର।